ବାସ୍ନା ବି ହେଉଛି, କେତେ ସୁନ୍ଦର ପିଠା ହେଇଛି ଦେଖନ୍ତୁ, ଟିକେ ବାକି ଖଣ୍ଡିଆ ହେଇଯାଇଛି।
କେଡ଼େ କେଡ଼େ ହେଇଥିଲା।
ପିଠା ଆଉ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆଉ ଦେଖନ୍ତୁ, ଗୋଟେ ମାନେ ପୁରା ପତଳା ଟିକେ ବସେଇ ଦେଇଛି। ସକାଳୁ ସକାଳୁ ପିଠା ଆରମ୍ଭ ହେଇଗଲା ଆଉ କେତେ ସୁନ୍ଦର ପିଠା ହେଇଛି, ଭଲ ବାସ୍ନା ବି ହେଉଛି, କେତେ ସୁନ୍ଦର ପିଠା ହେଇଛି ଦେଖନ୍ତୁ, ଟିକେ ବାକି ଖଣ୍ଡିଆ ହେଇଯାଇଛି। ପୁରା ମସ ମସ, ପୁରା ପୋଡ଼ ଦେଇକି ବଢ଼ିଆ ପିଠା ହେଇଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome my YouTube channel Riddhi and Sai Odia blog. ଆଉ ମୁଁ ତ ଭଲ ଅଛି, ଅଳ୍ପ ଅଳ୍ପ ଭଲ ଅଛି। ଆଉ ଏମିତି ପ୍ରୋବ୍ଲେମ୍ ତ ସବୁବେଳେ ଲାଗି ରହୁଛି, ଆଉ କେତେବେଳେ ମାନେ ଯାହାହେଲେ ଗୋଟେ ପରେ ଗୋଟେ ହେଉଛି। ଆଉ କିଛି ତ ଟିକେ ସେଥିପାଇଁ ଭିଡ଼ିଓ ଗୁଡ଼ା ବହୁତ ଲେଟ୍ରେ ଯାଉଛି, ଆଉ ମାନେ ଭିଡ଼ିଓ ତ ମାନେ ବହୁତ ଜଲ୍ଦି ପହଞ୍ଚି ହେଉନି। ଏବେ ରିଦ୍ଧିର ଦେହ ଖରାପ ଥିଲା ମାନେ ବହୁତ ଜୋରରେ, ସେଥିପାଇଁ ମୁଁ ଭିଡ଼ିଓ ଜମା ବି ଆଉ ମାନେ ଶୀଘ୍ର ପଠାଇ ପାରୁନି ଏଡ଼ିଟିଂ କରିକି। ମାନେ ଛୁଆଙ୍କ କାମ ଆଗେ, ତାପରେ ଭିଡ଼ିଓ। ଆଉ ଏବେ ତ ଛୁଆମାନେ ବି ପାଠ ପଢ଼ୁଛନ୍ତି, ତାପରେ ସେମାନଙ୍କ ପାଖରେ ବି ଟାଇମ୍ ଯାଉଛି। ଆଉ ଏବେ 3-4 ଦିନ ହେଇଛି ନାନୀଙ୍କ ମା' ମାନେ ଏକ୍ସପାୟାର୍ଡ଼ କରିଗଲେ, ଆଉ ସେଥିପାଇଁ ଘରେ ତ ମାନେ ଟେନସନ୍ ଟେନସନ୍, ଆଉ ମାନେ ସଡ଼ନ୍ ଏମିତି ଚାଲିଗଲେ, ସେଥିପାଇଁ ବେଶୀ ବେଶୀ ବହୁତ ଦୁଃଖ ଲାଗୁଛି। ଏମିତି ଜଷ୍ଟ ଟିକେ ଟିକେ ଯେତେବେଳେ ପାରୁଛି ସେତେବେଳେ ଭିଡ଼ିଓ କରିଦେଉଛି। ଏବେ ତ ସବୁ କାମ ଏକା କରିବାକୁ ପଡ଼ୁଛି, ଆଉ ନାନୀ ତ ପୁରା ଭାଙ୍ଗି ପଡ଼ିଛନ୍ତି, ଆଉ ସେ ବହୁତ ମାନେ ନର୍ଭସ୍ ଅଛନ୍ତି, ଆଉ ସବୁବେଳେ ବି କାନ୍ଦୁଛନ୍ତି, ଆଉ ଜମା ବି ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗୁନି। ଆଉ ଚାଲନ୍ତୁ, ଆଜି ବାପାକୁ ମା ଆସିବେ ତ ଆଉ ନାନୀକି ଦେଖିବା ପାଇଁ ଆଜି ଆଉ କ'ଣ କ'ଣ ହେଉଛି। ଆଉ ହଁ ସାଙ୍ଗମାନେ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ହିଁ ଭୁଲିବେନି। ଆଉ ପାଖରେ ଥିବା ରେଡ଼୍ ଚିହ୍ନ କ୍ଲିକ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ମୋର ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଚାଲନ୍ତୁ, ଏବେ ତ ପିଠା ବସେଇ ଦେଇଛି, ମାନେ ହେଉଛି ପିଠା, ଆଉ ଦୁଇ ପାଖରେ ଗ୍ୟାସ୍ର ଦୁଇ ପାଖରେ ପିଠା ବସେଇ ଦେଇଛି। ଆଉ ବହୁତ ଟାଇମ୍ ହେଇଗଲାଣି ବି, ଆଉ ଛୁଆମାନେ ତ ସ୍କୁଲ ଗଲା ପରେ ତାପରେ ଏବେ ଠାକୁର ପୂଜା ପୂଜି ସରିକି ଏବେ ପିଠା ବସେଇ ଦେଇଛି। ଆଉ ଚାଲନ୍ତୁ, ଆଜି ବାପାଙ୍କ ମା ଆସିବେ, ସେଥିପାଇଁ କ'ଣ କ'ଣ ରୋଷେଇ କରିବା ଟିକେ, ଆଉ ଖାଇବେ ତ, ମାନେ ଆସିବେ ଯେହେତୁ ଖାଇବେ। ଆଉ ଏବେ ବାବୁ ପନିର ତିଆରି କରିବେ, ଆଉ କହିଦେଲି ନାଇଁ ପନିରଟା କରିଦିଅ, ଆଉ ମୋର ତ ବହୁତ ମାନେ ଟାଇମ୍ ହେଇଯିବ, ମୁଁ କରିପାରିବିନି ଏତେ ଗୁଡ଼େ, ଆଉ ଶୀଘ୍ର ଟିକେ ତମେ ପନିର କର। ଆଉ ସେ ତ ପନିର ଭଲ କରନ୍ତି, ଆଉ ସବୁ ଜିନିଷ ବି ଭଲ କରନ୍ତି। ମୋତେ ବି ଟିକେ ଧଇଁ ସଇଁ ଲାଗୁଛି, ଭଲ ଲାଗୁନି, ମାନେ ଥଣ୍ଡା ଦିନ ଆସିଲା, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଚାଲନ୍ତୁ ଦେଖିବା କେମିତି ବାବୁ ପନିର କାଟୁଛନ୍ତି। ସେ ପନିର କାଟିବା ପାଇଁ ଗଲେ, ଆଉ ମୁଁ ଏବେ ଚା କରିକି ଆଗ ପିଇବି। ଭଏସ୍ରେ ଯେମିତି କମଜୋରି ଆସିବାରି, ଆଉ ବେଶୀ ବଡ଼ ପାଟିରେ କହି ହେଉନି, କାହିଁକିନା ଏମିତି ଟିକେ ଦରଜ ହେଉଛି। ହଉ ଚାଲନ୍ତୁ ଦେଖିବା ସାଙ୍ଗମାନେ।
ଏଠି ବାବୁ ପନିର କରିବେ, ପନିର କାଟିବା ଆରମ୍ଭ ହେଇଗଲାଣି। ଆଉ ସେ କହୁଛନ୍ତି ମୋତେ ଭିଡ଼ିଓ କରନି, କାହିଁକି ନା ଗାଧୋଇବା ପାଇଁ ବାହାରୁଥିଲେ, ସବୁ ପ୍ୟାଣ୍ଟ ସାର୍ଟ ଖୋଲି ଯାଇଛନ୍ତି, ଗାମୁଛା ଦୁଇଟା ଗୋଟେ ପିନ୍ଧିଛନ୍ତି, ଗୋଟେ ଧରିଛନ୍ତି, ସେଥିପାଇଁ କହୁଛନ୍ତି ମୋତେ ଦେଖାଅନି ଜମା ବି। ଆଉ ସେ ତ ପନିର କାଟିଲେ, ଏବେ ପନିର କରିସାରିଲେ ସେ ଗାଧୋଇବା ପାଇଁ ଯିବେ, ତାପରେ ସେ ଯିବେ ଅନୁଗୁଳ। ଆଉ ଦେଖନ୍ତୁ, ଇଏ ତ ପନିର କାଟୁଛନ୍ତି, ଚାଲନ୍ତୁ ଆଉ କ'ଣ କରିବା। ଇଏ ତ କାଟିଲେ ଗୋଟା ଯାକ ମାନେ ଯେତେ ଜାଗା ସବୁ ପକେଇକି କେମିତି କରିଛନ୍ତି, ସବୁଆଡ଼େ ବାସନ ଫାସନ ସବୁଆଡ଼େ କରିକି ପକେଇବେ। ସେଥିପାଇଁ ମୁଁ କୁହେ ତୁମେ କରନି, ମୁଁ କରିବି। ଦେଖିଲା ବେଳକୁ ସବୁଆଡ଼େ ପକେଇକି କେମିତି କରିଛନ୍ତି। ସେ ହଉ କାଟନ୍ତୁ ପକାନ୍ତୁ ପଛକେ କରିଦିଅନ୍ତୁ ଆଜି ପନିରଟା, କାହିଁକିନା ମୋତେ ତ ଭଲ ଲାଗୁନି ଜମା ବି। ପନିର ଏଠି ରେଡ଼ି, ଆଉ ବାବୁଙ୍କର ପନିର ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ପନିର ବି ହେଇଛି ଦେଖନ୍ତୁ, ପୁରା ୟମି ୟମି ଆଉ ବହୁତ ସୁନ୍ଦର।
ଏଠି ତ ତରକାରୀ ହେଇଛି, ଆଉ ଏଠି ପିଠା ଦେଖ କେତେ ସୁନ୍ଦର ପିଠାଟା ହେଇଛି। ଆଉ ଏଠି ହରଡ଼ ଡାଲି ହେଇଯାଇଛି, ଆଉ ଏଠି ଛତୁ ବସିଛି, ଛତୁ ବି ହେଇ ଆସିଲାଣି। ଏମିତି ସବୁ ରୋଷେଇ ଚାଲିଛି। ଆଉ ଏବେ ତ ଫୋନ୍ କରିଥିଲି, ପାଖେ ଆସିଲେଣି ବାପାଙ୍କ ମା।
ସରିଗଲା, ଆଳୁ କଦଳୀ ଭଜା ହେବ। ଆଉ ଏବେ ରିଧି ଆସିଲା ସ୍କୁଲରୁ, ଆଉ ହେବ କ'ଣ କି ସାଲାଡ଼ ଟିକେ କରିବା। ଆଉ ଏତିକି ତ ରୋଷେଇ ଆଜି, ବେଶୀ ଆଉ କିଛି ରୋଷେଇ କରିବିନି। ଆଉ ଡାଲି, ଛତୁ, ପନିର ଏମିତି ହେଇଛି ସବୁ। ଆଉ ଚାଲନ୍ତୁ, ବାପା ପାଖେ ଆସିଲେ, ଏବେ ଫୋନ୍ କରିଥିଲେ। ଏତେ ଖୁସି ଲାଗୁଛି, ନିଜ ଘରକୁ କିଏ ଆସିଲେ ବହୁତ ହିଁ ଖୁସି ଲାଗେ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ କାମ ଅଛି ମୁଁ ଆଗକୁ ଦେଖାଉଛି। ବାପା ମାଆକୁ ଏବେ, ମାନେ ବାପାକୁ ମା ଏବେ ତ ଆସିକି ପହଞ୍ଚିଗଲେ। ଆଉ ଏଥିରେ କେତେ ଜିନିଷ ଆଣିଛନ୍ତି ଆମ ପାଇଁ। ଆଉ ମଉସା ଏବେ ଖାଉଛନ୍ତି, ଦେଖେଇ ଦେଉଛି କେତେ ଜିନିଷ ଆଣିଛନ୍ତି।
ଏଠି ତ ସବୁ ଜିନିଷ ଏଠି ଅଣାହେଇଛି, ବାପାକୁ ମା ଧରିକି ଆସନ୍ତି। ଆଉ ସେଉ, ଏଠି କଦଳୀ ଆଉ କୋବି ପତ୍ର ଶାଗ ଆଣିଦେଇଛନ୍ତି। କୋବି ପତ୍ର ଶାଗ ତ ବାଦାମ ଦେଇକି କରିଲେ ବହୁତ ହିଁ ଭଲ ଲାଗେ। ଆଉ ଚାଲନ୍ତୁ ଦେଖିବା, ଆହୁରି ବହୁତ ଜିନିଷ ଅଣାହେଇଛି। ଆଉ ଏଠି ମ୍ୟାଗି ବି ଆଣିଦେଇଛି, ଆଉ ଏଠି କମଳା ଆଣିଦେଇଛି। ଆଉ କମଳା ଆଉ କୁରକୁରି, ଲେଜ୍ ଛୁଆମାନଙ୍କ ପାଇଁ। ଆଉ ଏଠି ସବୁ ଜିନିଷ ଏମିତି ଆସିଛି। ଆଉ ଦେଖନ୍ତୁ କେତେ ଜିନିଷ, ବିସ୍କୁଟ ଆଉ ବ୍ରେଡ଼୍, ଆଉ ଏଠି ସେଉ, ବରା, ମାନେ ସବୁ ତ ଜିନିଷ ଏମିତି ଆସିଛି, ବହୁତ ଜିନିଷ ଆଣିଛି। ଆଉ ମା ଲିଆ ବି ଭାଜିକି ଆଣିଦେଇଛି। ଦେଖନ୍ତୁ, ବହୁତ ସାରା ଜିନିଷ, ପରିବା ବହୁତ ଗୁଡ଼ିଏ ବି ଆସିଛି। ଆଉ ମକା ବି ଭାଜିକି ଆଣିଛି। ଆଉ ସବୁ ଜିନିଷ ତ ଏମିତି ଆସିଛି। ଆଉ ଗାଁରେ ମାନେ ବହୁତ ଜିନିଷ ମିଳେ, ମାନେ ବହୁତ ଜିନିଷ ବି, ମାନେ ଗାଁ ଜିନିଷ ବହୁତ ହିଁ ଭଲ ଲାଗେ।
ମୋ ମା ଆସିକି ପହଞ୍ଚିଗଲେ। ଆଉ ଦେଖନ୍ତୁ ତାର ଦୁଇ ରାଣୀ କେମିତି। ମୋ ମା ରାଣୀ ହେଲେ ସେମାନେ ଦାସୀ, ଦୁଇ ଦାସୀ, ମୋ ମାର ଦାସୀ। ଆଉ ତୁଇ ଦାସୀ ମୋ ମା ଏନି, ମୋ ମା ରାଣୀ ହେଲେ ତୁଇ ଦାସୀ, ମୁଇଁ ଦାସୀ। ହେଲେ ମୋ ମା ପଛେ ପଛେ ତୁଇ ସବୁଆଡ଼େ ଯାଉଛୁ। ଲଗେଇ ଦିଅ କି ଟିକେ ଲିପଷ୍ଟିକ୍ ଟିକେ ଲଗେଇ ଦିଅ।
ଏବେ ତ ଖାଇବା ଆରମ୍ଭ ହେଇଗଲା। ଆଉ ବାପାଙ୍କୁ ଭାଇ ଏଇଠି ଖାଉଛନ୍ତି। ଆଉ ଭାଇ ସାଙ୍ଗରେ ଆସିଛନ୍ତି, କାହିଁକିନା ବୋବା ପୁଅ ଭାଇ। ଆଉ ଏଠି ବାପା ଖାଉଛନ୍ତି। ଆଉ ଦେଖିବା ଚାଲନ୍ତୁ ଆଉ କ'ଣ କ'ଣ ଆମେ ବି ଖାଇବୁ ଏବେ। ଆଉ ଏଠି ମୋ ମା ବସିଛି ଗୋଡ଼ ହାତ ଲମ୍ବେଇକି, ଆମେ ସମସ୍ତେ ଖାଇବୁ ଏବେ।
ଆସ ଦେଖେଇବା ବାବୁ, ଦେଖ ଏଇଟା ଏଇଟା ଏଇଠି ରେଡ୍ ଫୁଟୁଛି ଖାଲି ଦେଖୁନ। ମୁଁ ତ ଫାଷ୍ଟ ନାନୀ ଦେଖିଲେ, ମୁଁ କହିଲି ତମେ ଲଗେଇ ଦେଇଛ କି? ଆଉ ଦେଖା, ଏଇଟା ସବୁଦିନ ଫୁଟୁଛି ସେଇଥିରେ। ହୁଁ, ଦେଖୁନ, କିଛି ଡାହି ଡୁଆ ନାହିଁ। ଏଇଟା ଡାଙ୍ଗରେ ଏମିତି ଆସ। ଏଇଟା ଦେଖ, ଖାଲି ହ୍ୱାଇଟ୍ଟା। ହେଇ ହଁ, ପଡିଥିଲା। କେଡେ କେଡେ ହେଇଥିଲା। ତ ପୁଅଟାକୁ ପକେଇଦେଲୁ ଲୋ, ତ ଝିଅଟାକୁ ଏନି। ଆର କଟେ, ଆର କଟେ, ଆର କଟେ ହେଇଛି।
ଜାଗାରେ ଆମ ଘରକୁ କେବେ ଯିବ? ଗରିବ ଘର ଲୋକ, ତମେ କେତେ ଯାଉନା।
ଆଉ ବାପା ମା ସମସ୍ତେ ତ ଆସିଥିଲେ, ଆଉ ପପି ବି ଆସିଥିଲା। ଆଉ ସମସ୍ତେ ଏବେ ପଳେଇଲେ। ଆଉ ଏବେ ମୁଁ ଚା କରିବା ପାଇଁ ଯାଉଛି। ଆଉ ଚା କରିଥିଲି, ସେ ପିଇକି ଗଲେ। ଏବେ ମୁଁ କରୁଛି, ଆଉ ଭାଇ ସମସ୍ତେ ଅନ୍ୟମାନେ ପିଇବେ ଘରେ। ଆଉ ଚାଲନ୍ତୁ ଦେଖିବା। ଗଲେ ହାରି ବହୁତ କଷ୍ଟ ଲାଗୁଛି ଆଉ ମନ ଦୁଃଖ ଲାଗୁଛି। ଆଉ ରିଦ୍ଧି ମାମା ଟ୍ୟୁସନ୍ ପଳେଇଲା ଏବେ। ଟ୍ୟୁସନ୍ ନାହିଁ କରୁଥିଲା ଯିବିନି ବୋଲି, କିନ୍ତୁ ତାକୁ ବାଧ୍ୟରେ ପଠେଇଛି। ଟ୍ୟୁସନ୍ ଯାଇଛି, କାହିଁକିନା ସ୍କୁଲ ଗଲେ କାନ୍ଦୁନି, ଟ୍ୟୁସନ୍ ଗଲେ ଟିକେ କାନ୍ଦୁଛି। ଆଉ ଚାଲନ୍ତୁ, ଏବେ ଚା କରିଦିଏ। ସବୁଆଡ଼ୁ ସନ୍ଧ୍ୟା ମାନେ ପୁରା ହେଇଗଲାଣି, ସବୁଆଡ଼ୁ ଲାଇଟ୍ ଦେଇଦିଏ। ତାପରେ ମାନେ ଯାହା ଯାହା ମାନେ ସବୁ ଆସିଛି ଘରରୁ ଜିନିଷ, ସବୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ମାନେ ବାପାକୁ ମା ଆଉ ବହୁତ ଜିନିଷ ନେଇକି ଆସିଛନ୍ତି। ଆଉ ସବୁ ଗାଁରେ ତ ବି ପରିବା ମିଳେ, ଆଉ ସବୁ ଜିନିଷ ନେଇକି ଆସନ୍ତି। ଦେଖନ୍ତୁ, ଆଉ ବାପାଙ୍କୁ ମା ସବୁ କ'ଣ କ'ଣ ପରିବା ନେଇକି ଆସିଛନ୍ତି, ସବୁ ମୁଁ ଆପଣମାନଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରା ଅନ୍ କରିକି। ଆଉ ଚାଲନ୍ତୁ, ଏବେ ଚା ଟିକେ ମୁଁ ପିଇସାରେ, ତାପରେ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ବାପା ପରିବା ନେଇକି ଆସିଛନ୍ତି। ବାପା ମା ଆଉ ସମସ୍ତେ ଆସିଥିଲେ ଗାଁରୁ, ଆଉ ନାନୀକି ଦେଖା କରିବା ପାଇଁ ଆସିଥିଲେ ତ, ଆଉ ସେଥିପାଇଁ ଆଉ ପଳେଇଲା। ଆଉ ଚାଲନ୍ତୁ, ଦେଖା କରିଦେଉଛି କ'ଣ କ'ଣ ଆଣିଛନ୍ତି ବାପାକୁ ମା।
ଏବେ ଚା ହେଇଗଲା, ଚାଲନ୍ତୁ ଏବେ ଚା ପିଇକି କ'ଣ କ'ଣ ସବୁ ଜିନିଷ ଆସିଛି ଦେଖେଇ ଦେଉଛି।
ଏଇଠି ଆସିଛି ସବୁ କଦଳୀ, ଏମିତି ରିଧି ଏମିତି ଏଠି ପକେଇଛି। ଆଉ ଏଠି ଫ୍ରୁଟି ଆଉ କୁରକୁରି, ଆଉ ଏଠି ବଢ଼ିଆଳ, ଆଉ ଏଠି ପାଚି ଯାଇଛି ବଢ଼ିଆଳ, କିଣିକି ସବୁ ଆଣିଦେଇଛନ୍ତି। ଆଉ ଏଠି ସବୁ ଜିନିଷ, ମିଠା, କଦଳୀ, ସବୁ ତ ଜିନିଷ ଏମିତି ଆଣିଛନ୍ତି। ଆଉ ଏଠି ସେଉ ପ୍ୟାକେଟ୍ ଆଣିଛନ୍ତି, କଦଳୀ, ମାନେ ସବୁ ଜିନିଷ ଯାହା ବି ମାନେ ବହୁତ ଗୁଡ଼ିଏ ଜିନିଷ ଆଣିଛନ୍ତି। ଆଉ ବ୍ରେଡ଼୍, ଆଉ ଏଠି ଛଣା ସେଉ, ଫଳ ସେଉ ସବୁ ଏମିତି ଆସିଛି ଗାଁରୁ। ଆଉ ବାପା ମା ଆସିଛନ୍ତି କିଣିକି। ଆଉ ବ୍ରେଡ଼୍, ଆଉ ଛୁଆମାନେ ତ ବ୍ରେଡ଼୍ ଖାଇବା ପାଇଁ ଭଲ ପାଉଛନ୍ତି। ଆଉ ଏଠି ବିସ୍କୁଟ୍ ଆଉ ମ୍ୟାଗି। ଏଠି ଶାଗ ଦେଖନ୍ତୁ, କେତେ ଫ୍ରେଶ୍ ଫ୍ରେଶ୍ ଶାଗ ମା ଆଣିଦେଇଛି ଗାଁରୁ, କୋବି ପତ୍ର ଶାଗ ଆଉ ଲିଆ। ଆଉ ଏଠି ମାନେ ମୁଆଁ ବି ଆଣିଦେଇଛି, ଚୁଡ଼ା ମାନେ ମୁଆଁ। ଆଉ ଏଠି ମକା ଭାଜିକି ଆଣିଦେଇଛି। ଆଉ ମକା ତ ହଁ ବହୁତ ହିଁ ଭଲ ଲାଗେ, ମାନେ ଘରେ ଭାଜିକି ଆଣିଲେ। କେତେ ସୁନ୍ଦର ଫୁଟିଛି ମାନେ ମକାଟା ଦେଖନ୍ତୁ, ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ଏଠି ମିଠା, ଆରିସା ସବୁ ଏମିତି ଆଣିଛନ୍ତି। ଆଉ ସବୁ ଏବେ ମାନେ ସବୁ ବାହାର ଭର୍ତ୍ତି କରିଦେବି ଡବାରେ, କାହିଁକିନା ନରମ ହେଇଯିବ। ଆଉ ଶାଗ ବି ତାକୁ ଫ୍ରିଜରେ ଥୋଇଦେବି। ଆଉ ଏଠି ସବୁ ତ ଜିନିଷ ଏମିତି ପଡ଼ିଛି, ଅଗଡ଼ ବଗଡ଼ ସବୁ ଜିନିଷ ଏମିତି ପଡ଼ିଛି। ଆଉ ଏବେ ସଜାଡ଼ି ସଜାଡ଼ି ସାରେ ଆପଣମାନଙ୍କ ସହ ଦେଖାହେଉଛି।
ସବୁ ତ ଏମିତି ଜିନିଷ ପଡ଼ିଛି, ଆଉ ସବୁ ରଖାରଖି ସଜାଡ଼ି ସଜାଡ଼ି କରିଦେବି ଏବେ। ଆଉ ସବୁ ଏବେ ସଜାଡ଼ି ଅଛି, ଆଉ ଫଳ ସବୁ ସଜାଡ଼ିକି ରଖିଦେବି ଝୁଡ଼ିରେ। ଚାଲନ୍ତୁ ଏବେ ରଖିଦିଏ। ଆଉ ପରିବା କ'ଣ କ'ଣ ଆସିଛି ଦେଖିଦେବା। ଆଉ ଏବେ ତ ସବୁ ଜିନିଷ ମାନେ ପଡ଼ିଛି, ରଖାରଖି କରିଦେଉଛି। ଏବେ ପରିବାକୁ ରଖିଦେବା, ପରିବା କ'ଣ କ'ଣ ଆସିଛି। ଆଉ ଛୁଆମାନେ ମାନୁନାହାନ୍ତି ଜମା, ବାଣ ଫୁଟାଉଛନ୍ତି। ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି ରଖିଦିଏ। ଆଉ କ'ଣ କ'ଣ ଆସିଛି ଦେଖ। ଶାଗଟା ବହୁତ ଫ୍ରେଶ୍ ହେଇଛି, ମାନେ ବହୁତ ଟେଷ୍ଟି ବି ଅଛି। ମାନେ କରିଥିଲି ଆଜି ଦିନ ବେଳା, ବହୁତ ହିଁ ଟେଷ୍ଟି ଅଛି ଶାଗ। ଆଉ କୋବି ପତ୍ର ବି ଖାଆନ୍ତି ନା, କୋବି ପତ୍ର ଶାଗଟା ମାନେ ବହୁତ ବାଦାମ ଦେଇକି କଲେ ବହୁତ ହି ଭଲ ଲାଗେ କୋବି ପତ୍ରର ଶାଗ।
ଏବେ ସବୁ ଝୁଡ଼ିରେ ରଖିଦେଲି। ଆଉ ମାନେ କାକୁଡ଼ି ବି ଅଣାଯାଇଛି। ଆଉ ମାନେ କାକୁଡ଼ି ବହୁତ ହିଁ ବଢ଼ିଆ ଲାଗୁଛି କାକୁଡ଼ିଟା। ଆଉ ଶୀତ ଦିନ ତ କାକୁଡ଼ି ବହୁତ ହିଁ ମିଳିବ। ଆଉ ଦେଖନ୍ତୁ, ଫଳ ବି ସବୁ ଜିନିଷ ଆସିଛି। ଆଉ ଏବେ ସବୁ ଝୁଡ଼ିରେ ରଖିଦେଇଛି। ଏବେ ଆଉ ଯାହା ବାକି ରହିଲା ଟିକେ ଟିକେ କାମ ସାରିଦେବା। ଆଉ ଏଠି ମୁଆଁଟା ଦେଖ କେତେ ସୁନ୍ଦର ହେଇଛି, ମା କରିକି ଆଣିଛି ଚୁଡ଼ା ମୁଆଁ। ଆଉ ଏଠି ବାଦାମ ସବୁ ଏମିତି ଭର୍ତ୍ତି କରିଦେବି। ଆଉ ମୁଆଁ, ଲିଆ, ମାନେ ଏଠି ମକା ସବୁ ଭର୍ତ୍ତି କରିଦେବି।
ଏବେ ପୁରା ସବୁ କାମ କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ସବୁ ବାସନ କୁସନ ମାଜିକି ରଖିଯାଇଛି, ଆଉ ରଖିବା କାମ ଅଛି, ଏଇଟା ପରେ ରଖିବା। ଆଉ ଏଠି ଫଳ ସବୁ ବାହାର କରିଦେଇଛି ଝୁଡ଼ିକି। ଆଉ କେବେ ତ ଫଳ ଆମର ଫ୍ରିଜରେ ରଖାଯାଏନି, ବାହାରେ ସବୁବେଳେ ରୁହେ। ଆଉ ଦେଖନ୍ତୁ ଫଳ ସବୁ ବାହାରେ। ଆଉ ବ୍ରେଡ଼୍ ବି କେବେ ଫ୍ରିଜରେ ମୁଁ ରଖେନି, ବାହାରେ ସବୁବେଳେ ରଖେ। ଆଉ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ପୁରା ଆପଲ୍ ଗୁଡ଼ା ହେଇଛି, କେତେ ସୁନ୍ଦର ପୁରା ଫ୍ରେଶ୍। ଆଉ କଦଳୀଟା ବି ଭଲ ହେଇଛି। ଆଉ ଏଠି ପରିବା ଆସିଥିଲା ସବୁ ଏବେ ମାନେ ଅଜାଡ଼ି ଦେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି କ'ଣ ଗୋଟେ ଆଣିଛି ଏଇଟା ମା, ଦେଖିବା ପରେ। ଆଉ ବାଦାମ ବି ଆଣିଦେଇଛି, କଞ୍ଚା ବାଦାମ। ଆଉ ସବୁ ଏମିତି ଅଛି। ଏବେ ସବୁ କାମ ତ ସରିଗଲା, ଆଉ ବାସନ ବାସନ ମାଜିକି ରଖିଦେଲି। ଆଉ ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, ଆଉ ମୁଁ ଭିଡ଼ିଓ ଟିକେ ଏଇଠିକି ରଖିଦେଉଛି। ମୋ ଭିଡ଼ିଓଟି ଭଲ ଲାଗେ, please like, comment, share and subscribe କରିବା ଜମାରୁ ହିଁ ଭୁଲିବେନି। ରଖୁଛି, ଟାଟା, ବାଏ ବାଏ।